ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଅନିତା ଆଣ୍ଡ ମିକୁରେ। ଆଜି ଦେଖନ୍ତୁ କିଏ ଆସିଛନ୍ତି। ଇଏ ହେଉଛନ୍ତି ସିଦ୍ଧି, ମିକୁର ଫ୍ରେଣ୍ଡ। ମିକୁ ତାଙ୍କ ସହିତ ବହୁତ ଖେଳେ। ମିକୁ ମୋ ସହିତ ଜମା ଖେଳିବା ପାଇଁ ଆଜି ରାଜି ନାହିଁ। ମିକୁ ସେଇଥିପାଇଁ ତାଙ୍କ ଫ୍ରେଣ୍ଡ ଆସିଛନ୍ତି ଖେଳିବା ପାଇଁ। ମିକୁ ତାଙ୍କ ସାଇକେଲ ଚଲେଇବାରେ ବହୁତ ଇଣ୍ଟରେଷ୍ଟ ଦେଉଛନ୍ତି। ସାଇକେଲକୁ ଚଲାଉନାହାନ୍ତି ତ ଖାଲି ତାକୁ ଟାଣି ଟାଣିକି ଆଣୁଛନ୍ତି। ସାଇକେଲରେ ଚାବି ଲାଗିବା ପାଇଁ କୌଣସି ଜାଗା ନାହିଁ, ତା ଦେହରେ ଚାବି ଲଗାଉଛି, ନିଜେ ନିଜେ ଫେରେ ମାସ୍କ ପିନ୍ଧି ଦେଉଛି। ମାସ୍କ ପିନ୍ଧି କହୁଛି ମୁଁ ଅଫିସ୍ ଯିବି। ଦେଖନ୍ତୁ ସେ କେମିତି ସେ ସାଇକେଲକୁ ଧରି ବସୁଛନ୍ତି, ସତେ ଯେମିତି ସାଇକେଲ ରେସର ଗୋଟେ। ଆଉ ଆସନ୍ତୁ ଆମେ ସିଦ୍ଧି ସହିତ କଥା ହେବା। ସିଦ୍ଧି, ତମ ଭଲ ନା?
ମୋ ଭଲ ନାଁ ହେଲା, my name is Adyasha Das.
ଆଉ ତମେ କୋଉ ସ୍କୁଲରେ ପାଠ ପଢ?
ଏଇଠି ଶିଶୁ ମନ୍ଦିର।
ଏଇ ଶିଶୁ ମନ୍ଦିର। ଆଉ ତମେ ଏବେ ସ୍କୁଲ ଯାଉଛ?
ନା।
କ'ଣ ପାଇଁ?
କରୋନା ପାଇଁ।
କେତେ ଦିନ ଧରି ତମେ ସ୍କୁଲ ଯାଉନ?
ଆଜିଠୁ।
ଆଜି ଯାଉନ ଯେ, ତମେ କେବେଠୁ ସ୍କୁଲ ଯାଉନ?
ସବୁଦିନ ଯାଉନି।
ସବୁଦିନ ଯାଉନ?
ମୋ ମାମା ଖାଲି ଯାଇଥିଲେ ଖାତା ଆଣିବାକୁ କୋର୍ଟକୁ।
ଆଚ୍ଛା, ତମେ ତାହେଲେ ପାଠ କେମିତି ପଢୁଛ?
ଏଇ ଅନଲାଇନରେ।
ଅନଲାଇନ୍ କ୍ଲାସ୍ ହେଉଛି ତମର? ଅନଲାଇନରେ ପରୀକ୍ଷା ବି ହେଉଛି? ଆଚ୍ଛା, ଆଉ ତମ ପାପାଙ୍କ ନାଁ କ'ଣ?
ମୋ ବାବା ନାଁ ସୁବୋଧ କୁମାର ଦାସ।
ଆଉ ତମ ମାମାଙ୍କ ନାଁ କ'ଣ?
ମୁଁ ଜାଣିନି।
ତମ ମାମାଙ୍କ ନାଁ ସୁନିତା ଦାସ।
ସୁନିତା ଦାସ।
ଆଉ ତମ ସ୍କୁଲର ନାଁ କ'ଣ?
My name is
school ନାଁ ସରସ୍ୱତୀ ଶିଶୁ ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ମନ୍ଦିର।
ଆଚ୍ଛା, ସରସ୍ୱତୀ ଶିଶୁ ମନ୍ଦିର। ଆଉ ସେଇଠି ଖାଲି ଶିଶୁମାନେ ପଢ଼ନ୍ତି?
ନା।
ଆଉ ବଡ଼ମାନେ ବି ପଢ଼ନ୍ତି?
ଛୋଟ ପିଲାମାନେ।
ଛୋଟ ପିଲାମାନେ ପଢ଼ନ୍ତି।
ଆମ ଗୁରୁମା ଆମକୁ ବହୁତ ବାଡ଼ାନ୍ତି।
ବହୁତ ବାଡ଼ାନ୍ତି ତ ସେ
ତମେ ପାଠ ପଢୁନ ବୋଲିକି ଗୁରୁମା ମାରୁଛନ୍ତି। ତମେ ଯଦି ଭଲ ପାଠ ପଢିବ, ଗୁରୁମା ତ ମାରିବେନି ନା।
ମୁଁ ଆଉ ଗୋଟେ ଦିନ ଫାଷ୍ଟ ହେଇଯାଇଥିଲି ପାଠ ପଢେଇକି।
ପାଠ ପଢି ଫାଷ୍ଟ ହେଇଯାଇଥିଲ? ତମେ ଫାଷ୍ଟ ହେଲେ ତ ତମ ଗୁରୁମା ମାରିବେନି ନା।
ଆଉ ଗୋଟେ ଦିନ ମତେ ମାରିନଥିଲେ।
ମାରିନଥିଲେ?
ଗୁଡ୍ କହିଥିଲେ।
ତମେ ଭଲ ପାଠ ପଢିଲେ ଗୁରୁମା ମାରିବେନି।
ଆମର ସେଇ ଗୁରୁମା ଖରାପ ଅଛି, ଆଉ ଗୋଟେ ଗୁରୁମା ଭଲ ଅଛନ୍ତି, ଯିଏ ଚଷମା ପିନ୍ଧିକି ପଟେ ଯାଇଥିବେ।
ଓ, ଯିଏ ଚଷମା ଲଗେଇକି ଆସନ୍ତି ସେ ଗୁରୁମା ଭଲ ନୁହଁ?
ସେମାନେ ଜମାରୁ ବାଡ଼ାନ୍ତିନି।
ଓହୋ, ସେ ଗୁରୁମା ତମକୁ।
ଆଉ ତମେ ସ୍କୁଲକୁ କେମିତି ଯାଅ? ତମ ମାମା ଛାଡ଼ିକି ଆସନ୍ତି ନା ବସ୍ରେ?
ନା।
ଆଉ?
ମୋ ମାମା ଶାଲି ସବୁଦିନ। ମୁଁ କିନ୍ତୁ ଆଜି ଯିବିନି, ମୁଁ କେବେ ବି ଯିବିନି, କରୋନା ସରିଲେ ମୁଁ ଯାଇ ଯିବି।
ଆଚ୍ଛା, କୋରୋନା କ'ଣ ସିଦ୍ଧି?
ଏଇଠି ଯୋଉ କରୋନା ହଉଛନ୍ତି।
କରୋନା କ'ଣ ହଉଛନ୍ତି? କେମିତି ହଉଛନ୍ତି?
ଏଇଟା ମରି ଯାଉଛନ୍ତି ଲୋକମାନେ।
ଓହୋ, ମରିଯାଉଛନ୍ତି ତାହେଲେ। ମାନେ ସେଇଟା ବୋଧେ ଗୋଟେ ବେମାରୀ ବୋଧେ।
ହେ ଦିଦି।
କେମିତି ହଉଛି କୋରୋନା? କୋରୋନା କେମିତି ହଉଛି?
ସେମାନେ ଯୋଉ ମୂଷା ଏମାନେ ଖାଉଛନ୍ତି।
ଆଚ୍ଛା, ମୂଷା ଯୋଉମାନେ ଖାଇଛନ୍ତି ସେମାନଙ୍କୁ ହେଇଯାଇଛି କୋରୋନା। ଓହୋ।
ସେଥିପାଇଁ କରୋନା ମାନେ ଇଆଡ଼େ ମାଡ଼ି ଆସିଲେନି।
ଇଆଡ଼େ ମାଡ଼ି ଆସିଲେ।
କୋରୋନା ପାଇଁ ଆମେ କ'ଣ କରୁଛେ?
ସାନିଟାଇଜର ଲଗାଉଛେ, ହାତରେ ସାନିଟାଇଜର କରୁଛେ।
ଆଉ କ'ଣ କରୁଛୁ?
ଗୋଡ଼ ଧୋଉଛେ।
ଗୋଡ଼ ବି ଧୋଉଛନ୍ତି?
ହଁ।
ଆଉ କ'ଣ କରୁଛୁ?
ପାଟି ବି ଧୋଉଛେ।
ପାଟି
ପାଟି ବି ଧୋଉଛ ଆଉ ମାସ୍କ ବି ଲଗାଉଛ ବୋଧେ। ଆଉ ତମେ ବାହାରେ ବୁଲିବାକୁ ଗଲେ ମାସ୍କ ଲଗାଉଛ?
ଆଉ ଗୋଟେ ଦିନ ଆମର ଲିଚାଉଲୁ ଗଲେ ମୁଁ କିଛି ମାସ୍କ ଲଗାଏନି, ସେଇଠି କିଛି କରୋନା ନାହିଁ।
ଆଚ୍ଛା, ତାହେଲେ କୋରୋନା କୋଉଠି ଅଛି?
ଏଇଠି ରାସ୍ତାରେ।
ଓ, ରାସ୍ତାରେ ଅଛି। ହଁ, ଆଚ୍ଛା। ଆଉ ମିକୁ ତ ତମ ସାଙ୍ଗରେ ଖେଳୁନି। ମିକୁ ବହୁତ ସିଆଡ଼େ ନିଜେ ନିଜେ ସାଇକେଲ ଚଲାଉଛି ନାଇଁ? ସିଦ୍ଧି, ତମେ ସ୍କୁଲରେ କ'ଣ ପାଠ ପଢୁଛ?
କୁହ।
ଅ ଆ 1 2 3 4, 1 1 1, 1 2 2।
ଆଚ୍ଛା।
ତାପରେ 3 1 3।
ଆଉ ତମେ ଯୋଉ କ'ଣ ପ୍ରାର୍ଥନା କରୁଛ ତମ ସ୍କୁଲରେ ଯାଇ ଫାଷ୍ଟ ଯାଇକି?
ଏମିତି।
ହଁ। କି ପ୍ରାର୍ଥନା?
ଏମିତି କଣ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶାନ୍ତି।
ଗୁଡ୍। ଆଉ ଗୋଟେ ତମର ଗୋଟେ ପୋଏମ୍ କହିଲ ଓଡ଼ିଆରେ। ଆଉ
ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁಂ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି। ଓମ୍ ଭୂର୍ଭୁବ।
ଗୁଡ୍।
ଆଉ ଇଏ ଆଉ ତମର ଅଛି ଗୋଟେ ବହିରେ କିଛି କବିତା ଅଛି, କିଛି ଗୋଟେ କହିଲ, ଯେମିତିକି।
ମୂଷା, ପାଞ୍ଚଟି ଥିଲେ ମୂଷା ଛୁଆ ହେଲା।
ପାଞ୍ଚଟି ଥିଲେ ମୂଷା ଛୁଆ, ଖାଉଥିଲେ ବିଲି। ବିଲି ଖାଇ ଜନେ ଗଲା, ଆଉ ରହିଲା ତିନିଟାଲି। ଚାରୋଟି ଥିଲେ ମୂଷା ଛୁଆ, ଖାଉଥିଲେ ବଜାଉଥିଲେ ଗିନି। ଗିନି ବଜାଇ ଜନେ ଗଲା, ଆଉ ରହିଲା ତିନି।
ତିନି।
ତିନୋଟି ଥିଲେ ମୂଷା ଛୁଆ, ଖାଉଥିଲେ
ଖାଉଥିଲେ
ଦହି। ଦହି ଖାଇ ଜନେ ଗଲା, ଆଉ ରହିଲା ଦୁଇ। ଦୁଇଟି ଥିଲେ ମୂଷା ଛୁଆ, ଖାଉଥିଲେ କେକ୍। କେକ୍ ଖାଇ ଜନେ ଗଲା, ଆଉ ରହିଲା ଏକ। ଏକଟି ଥିଲେ ମୂଷା ଛୁଆ, ଖାଉଥିଲେ ଥିଲେ ମୂଷା ଛୁଆ, ଖାଉଥିଲେ ଧାନ। ଧାନ ଖାଇ ଜନେ ଗଲା, ଆଉ ରହିଲା ଶୂନ। ଶୂନ ମାନେ କିଛି ନାହିଁ।
କିଏ ପଡ଼ିଲା? କିଏ ପଡ଼ିଗଲା? କିଏ ପଡ଼ିଗଲା?
ପଡ଼ିଗଲେ ଜାଣିବା ଆଉ।
କିଏ ପଡ଼ିଗଲା? ମିକୁ ପଡ଼ିଗଲା। ମିକୁ କେମିତି ପଡ଼ିଗଲା? ଠୋ ଠୋ ତଳେ ପଡ଼ିଗଲା। ଓ, ମିକୁ ପଡ଼ିଗଲା। ବାଡ଼େଇବା ଆଉ କାହାକୁ ବାଡ଼େଇବା? ସାଇକେଲକୁ ବାଡ଼େଇବା। ହଉ, ଠିକ୍ ଅଛି। ଆଉ ପାପା କୁଆଡ଼େ ଯାଇଛନ୍ତି? ଡ୍ୟୁଟି ଯାଇଛନ୍ତି। ଆଉ ଦାଦା କୁଆଡ଼େ ଯାଇଛନ୍ତି? ଦାଦା ବି ଡ୍ୟୁଟି ଯାଇଛନ୍ତି। ଆଉ ମାମା? ମାମା ବି ଡ୍ୟୁଟି ଯାଇଛନ୍ତି। ଆଉ ତମେ କ'ଣ କରୁଛ? ତମେ କ'ଣ କରୁଛ? ଗାଡ଼ି ଚଲାଉଛ ତମେ? ହଉ ହଉ, ଠିକ୍ ଅଛି।
ଦେଖିଲେ ତ ଫ୍ରେଣ୍ଡସ୍, ଏମାନେ କେମିତି ଦୁଷ୍ଟାମି ହେଉଛନ୍ତି, ଖେଳୁଛନ୍ତି। ମୁଁ ଖାଲି ଏ ଦି ଜଣଙ୍କୁ ଜଗିଛି, କାଳେ ପଡ଼ିଯିବେ ବୋଲିକି ଏମାନଙ୍କୁ ଅନେଇଛି। ମିକୁ ତାର ସାଇକେଲ ଚଲେଇକି ଏଠି କାନ୍ଥରେ ବାଜି ଯାଉଛି, ଇଆଡ଼େ ପଳେଇ ଯାଉଛି, ସିଆଡ଼େ ପଳେଇ ଯାଉଛି। ଆଉ ଥରେ ବି ପଡ଼ି ସାରିଲାଣି ମିକୁ। ଆପଣଙ୍କୁ ମୁଁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ ଅନିତା ଆଣ୍ଡ ମିକୁକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।